କୁହନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ ସମାଜରେ ପର ମାନେ ପୁରୁଷମାନେ, ବିବାହିତ ପୁରୁଷମାନେ ଅନ୍ୟ ମହିଳାଙ୍କ, ବିବାହିତ ମହିଳାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି, ବିବାହିତ ମହିଳାମାନେ ସେ ବି ପର ପୁରୁଷ ଆଡ଼କୁ ଆକର୍ଷିତ ହେଉଛନ୍ତି, ଯେ ସମାଜରେ ଇଏ ବର୍ତ୍ତମାନ ଗୋଟେ ବଡ଼ ବ୍ୟାଧି ବର୍ତ୍ତମାନ, ଯେ ତାପରେ ଆପଣ ଟିକେ ମତ ରଖିବେ କି?
ବାପା, ତୁମେ ଯେଉଁଟା କହିଲ, ସେ ଯୁଗ ସତବଚନ ଥିଲା, ଏ ଯୁଗ ତ କଳିଯୁଗ, ମିଥ୍ୟା ବଚନ। ସେଥିପାଇଁ ମହାପୁରୁଷ ସୁଦ୍ଧା ଲେଖିଛନ୍ତି, ବ୍ରାହ୍ମଣ ବେଦ ବିକ୍ରୟ କରିବେ, ଅଭକ୍ଷ ଭକ୍ଷିବେ, ଗୁରୁ ମନୁଷ୍ୟରେ ହୋଇବ ପ୍ରୀତି, ପୋଇଲି ଘର କୂଳ ବଧୂଚିତି, ଇଚ୍ଛା ମୁଖ୍ୟ କନ୍ୟା ବର ବରିବ, ତାହାର ଇଚ୍ଛାରେ ବିବାହ ହୋଇବ, ଗାରେଡ଼ି ମନ୍ତ୍ର ଯନ୍ତ୍ର ବ୍ୟାଧ ବିଧିରେ ପରକୁ ସଂହିତା ପାଣି ସଂସାରେ, ନାନାଦି ଅକର୍ମ କରିବେ ଜନ, ଏକଠାରେ ବସି କରି ଭୋଜନ, ଜାତି ବର୍ଣ୍ଣ ଭେଦ ରହିବ ନାହିଁ, ନିଷ୍ଠୁର ମାନେ ନାମଟି ଭଜଇ, ଯଜ୍ଞ ଜପ ତପ ଭକ୍ତିଟି ଯିବ, ଚାରିପାଦ ଧର୍ମ ପଥ ବୁଡ଼ିବ। ମହାପୁରୁଷ ଅଚ୍ୟୁତ ଯାହା ଲେଖିଛନ୍ତି ଏଇଟା ଅନଥା ହେବନି ବାପା। ସେ ସତବଚନ ଯାହା ଲେଖିଛନ୍ତି, ଯେଉଁଟା ଯାହା ଲେଖିଛନ୍ତି, ଅକ୍ଷରେ ଅକ୍ଷରେ ପାଳିତ ହେଇ ଆସିଲାଣି। ଦେଖ, ପ୍ରଭୁଙ୍କର ଲୀଳା କ'ଣ ହେବ, ଏ ତ କଳିଯୁଗ। ତମକୁ ସତବଚନ କହିବେ, ମୁଁ ତ ତମକୁ କହିବି ବୋଲେ ତମେ ତ ମୋ ଉପରେ କୋପାନଳ ହେବ। ତମକୁ ଯଦି ମୁଁ ଏଠି ଭଲ କହିବି, ଲୋକ କ'ଣ କହିବେ? ବହୁତ ଜ୍ଞାନୀ ଲୋକ ଇଏ। ନାହିଁ ବାପା, ଆଜିକାଲି ସେ ଗୋଟିଏ ବି ବହୁତ ଲେଖିଦେଇଛନ୍ତି ଅଚ୍ୟୁତା, ଗୋଟିଏ ଭଜନ ଲେଖି, ଆହୁରି ଗୋଟିଏ ବହୁତ ବହୁତ ସେ ଲେଖିଛନ୍ତି ଭଜନା ଅଚ୍ୟୁତା, ବୁଝିଲ କି?
କ'ଣ କ'ଣ ଟିକେ
ସେ ଗୋଟେ ଅଚ୍ୟୁତା ଗୋଟେ ଭଜନ ଲେଖିଛନ୍ତି, କହୁଅଛି ମନ ଶୁଣ, କହୁଅଛି ମନ ଶୁଣ, କ୍ଷିତିରେ ଜନମ ହୋଇଣ ବୃଥାରେ ଗଲା ଦିନ, ଆରେ ଗଣ୍ଠି କରିଛୁ ଯେଉଁ ଧନ ଦିନେ ହୋଇବ ଜୁର, ଘଡ଼ିକେ ଭେଳାକେ ଲଗାଇ ପଶିଯିବେଟି ଚୋର। ଆରେ ଉଦୟ ହୋଇଛନ୍ତି ଚାହାଙ୍ଗୋ ଉଦୟଗିରି କି ଚାହାଁ, ଚାରି ଘେନିଣ ଏକ କଳା ବିସ୍ତାରି ଚଉବାହା, ଆରେ ଛନକା ନୋହିଣ ମନ ହୋ ଛାଡ଼ି କର ତୁ ଆଣ୍ଟ, ଜଗି ନ ପାରିଲେ ସୁମନ ମାରି ନେବଟି ଖଣ୍ଟ। ଆରେ ଝଗଡ଼ା ମଣିରେ ତୁ ଅଛୁ, ଝଗଡ଼ା ନୁହେଁ ସେହି, ନିର୍ମଳରେ ପ୍ରକାଶ ହେବ ନଳିନ ବଳ ତହିଁ। ଆରେ ଟାହିଟା ପରା ତୁ ନମଣ ଦୁର୍ଜନରେ ଶରଣ, ଠୁଳେ ପଶ ବାବୁ କହୁଛି ଏହି କଥା ପ୍ରମାଣ, ଡରି ପୁରୀ ଡରି ରହିଣ ଡରି ରୁହ ନିଶ୍ଚନ୍ତେ, ଢମାଳ ମହିମା ନିନ୍ଦିବେ ତେଣୁ ଭୟ ମୋ ଚିତ୍ତେ। ମହାପୁରୁଷ ଅଚ୍ୟୁତ ବି ପଦ ଲେଖିଛନ୍ତି ଯେ ଢମାଳ ମହିମା ନିନ୍ଦିବେ ତେଣୁ ଭୟ ମୋ ଚିତ୍ତେ। ଅଣକ୍ଷର କାରବାର ବତିଶର ଉପର, ଆଉ ତିନି ତେତିଶକୁ ଜାଣିଥା କେହି ନୁହେଁ କାହାର। ଥିଲା ଲୋକମାନେ ଭାବିବେ ହଜାଇ ନିଜ ଧନ, ଦୁଃଖୀ ଲୋକ ଦୟା କରିବେ ଅନାଦି ଭଗବାନ। ଧନ୍ଦାଳି ହୋଇବେ ସମସ୍ତେ ଆଗେ ଧର୍ମ ଘଟିବ, ନାନା ରଙ୍ଗରେ ନାରାୟଣୀ ନୀଳା ଲଗାଇଥିବ। ପାତିଣ ଖପରା ବିରଜା ଅଛି ପଥ ଆବରି, ଫେଡ଼ି କହୁଅଛି ହେରିଥା ରେଳ ପଥକୁ ହେରି। ବାହି ଆସିବେ ସୈନ୍ୟ ବଳ ବାୟ କଣର ଠାରି, ଭାଙ୍ଗି ଦୂର କରୁଥିବେ ଓଡ଼ିଶା ମଣ୍ଡଳରୁ। ମହିମା ଗୋଳ ସଙ୍ଗେ ହେବ ପଦ୍ମବଚନ, ଜାଣି ନ ପାରିବେ କେହି ହେ ପ୍ରଭୁ ମାୟାରେ ଭ୍ରମ। ପ୍ରଭୁଙ୍କ ତ ନୀଳା, ସେ ଯଦି ଚାହିଁଲେ ବୋଲେ ବିଚିତ୍ର ମାୟା, ସେ କ୍ଷଣିକେ ସବୁ ସେତେବେଳେ ତ ମଧ୍ୟ କାହାକୁ ତମେ ଖୋଜିବ? ମୁଁ ଆଜି ରାମ ପଦଟେ ମଧ୍ୟ ଖୋଜିବାକୁ ଭଗବାନଙ୍କ ପାଦ ଭିତରେ ଆସିଲାକୁ ତମକୁ ଆଉ ଦିଶିବନି।
କଳିଯୁଗରେ ରକ୍ଷା ପାଇବାର ବାଟ କ'ଣ? କୋଉମାନେ ଉଦ୍ଧାର ହେବେ, କୋଉମାନେ ବିପଦର ସମ୍ମୁଖୀନ ହେବେ?